ଜୟ ଜଗନ୍ନାଥ। ଆପଣମାନେ ବହୁତ ପ୍ରକାରର ଶାଗ ଖାଇଥିବେ, କେବେ କିନ୍ତୁ ସିଲେର ଶାଗ ଖାଇଛନ୍ତି କି? ସିଲେର ଶାଗ ଦେହ ପାଇଁ ବହୁତ ହି ଭଲ। ଆପଣଙ୍କର କୋଷ୍ଠକାଠିନ୍ୟ, ହାର୍ଟ, କିଡ଼ନୀ, ସୁଗର ସବୁ ରୋଗ ପାଇଁ ସିଲେର ଶାଗ ବହୁତ ହି ବେଷ୍ଟ ରହିଥାଏ। ଆଉ ସାଧାରଣତଃ ଏହି ଶାଗ ଆଭେଲେବୁଲ୍ ପ୍ରାୟତଃ ନଥାଏ, କିନ୍ତୁ ମୁଁ ବହୁତ ଭାଗ୍ୟରେ ପାଇଛି ସିଲେର ଶାଗ। ତ ଏ ଦେଖନ୍ତୁ, ସିଲେର ଶାଗ ଧୋଇକି ରଖିଛି। ତାପରେ ତାକୁ ଶାଶୁମାଙ୍କୁ କହିଲି ଟିକେ କାଟିଦେବା ପାଇଁ, ତ ସେ ସିଲେର ଶାଗକୁ କାଟି ଦେଉଛନ୍ତି। ଏପଟେ ମୁଁ ପିଆଜ କାଟିକି ରଖିଛି, ଶାଗ ମଧ୍ୟ କାଟିକି ରେଡ଼ି ହେଇକି ଅଛି। ଏପଟେ ଦେଖନ୍ତୁ, ବଡ଼ି, ସାଦା ବଡ଼ି ମୁଁ ନେଇଛି, ତା ସହିତ ଅଛି ଶୁଖିଲା ମରିଚ, ତା ସହିତ ସୋରିଷ। ଏଇପଟେ ବସେଇଲି ତେଲ କଡ଼େଇ। ତ ତେଲ କଡ଼େଇରେ ଏବେ ଆମେ ବଡ଼ି ଟିକେ ଭାଜିଦେବା। ଏଇ ସିଲେର ଶାଗ ଦେହ ପାଇଁ ଯେତିକି ଭଲ, ପାଟିକୁ ମଧ୍ୟ ସେତିକି ସୁଆଦିଆ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସିଲେର ଶାଗ ଆପଣ କିପରି ରୋଷେଇ କରିବେ। ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏହି ଚ୍ୟାନେଲରେ ସ୍ୱାସ୍ଥ୍ୟ ସହ ଟେଷ୍ଟକୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ମୁଁ ସେଇଭଳିଆ ରେସିପି ନେଇ ଆସେ। ତ ଏବେ କ'ଣ କରିବା, ସେ ବଡ଼ିକୁ କାଢ଼ିଦେଲା ପରେ ଆଉ ଟିକେ ସୋରିଷ ତେଲରେ ମୁଁ ୟାକୁ ରୋଷେଇ କରୁଛି। ୟାର ସ୍ୱାଦ ଡବଲ୍ ହେବା ସହିତ ଟେଷ୍ଟ ମଧ୍ୟ ଡବଲ୍ ଭଲ ଆସିବ। ତାପରେ କଟା ପିଆଜକୁ ଦେଇଦେବା, ପିଆଜକୁ ଭାଜିଦେବା। ତ ଦେଖନ୍ତୁ କେମିତି ମୁଁ ଓଲଟ ପାଲଟ ଓଲଟ ପାଲଟ ଓଲଟ ପାଲଟ କରିକି ପିଆଜକୁ ଭାଜି ଦେଉଛି। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେବା ଯାଏ ଆମେ ପିଆଜକୁ କଣ୍ଟିନ୍ୟୁଅସ୍ ଭାଜିବା। ତ ମିଲି ମିଶ୍ର ଦେଶୀ କିଚେନ୍ର ସମସ୍ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଦେଖନ୍ତୁ, ପିଆଜକୁ ମୁଁ କେମିତି ଭାଜୁଛି। ତେଲ ସବୁବେଳେ କମ୍ ହିଁ ଦିଏ, ଆପଣ ତ ଦେଖିକି ହିଁ ଜାଣୁଥିବେ। କମ୍ ତେଲ ମସଲାରେ ସୁଆଦିଆ ଜିନିଷ କେମିତି ରୋଷେଇ ହେବ, ସେଇ ଟ୍ରିକ୍ ସବୁ ଦିଆଯାଏ। ତ ପିଆଜ ଭାଜି ହେଇଗଲା ପରେ ସେ ଶାଗ ପକାଇଦେଲି। ତାପରେ କ'ଣ କରିବା, ଅଳ୍ପ ଟିକେ ଶୁଖିଲା ଲାଗିଲେ ପାଣି ଟିକେ ମୁଁ ଛିଞ୍ଚି ଦେବି। ତ ଏବେ କ'ଣ କରିବା, ଆମେ ବଡ଼ି ଦେବା, ବଡ଼ି ପକାଇବା, ବଡ଼ିକୁ ଏମିତି ଗୁଣ୍ଡ କରିଦେବା। ତ ଦେଖନ୍ତୁ, ବଡ଼ିକୁ କିଭଳି ଭାବରେ ଗୁଣ୍ଡ କରୁଛି। ବଡ଼ିକୁ ଯେଉଁ ଭାଜିଥିଲି, ଥଣ୍ଡା ହେଲା ପରେ ଗୁଣ୍ଡ କରିଦେବା। ଶେଷରେ ମୁଁ ଲୁଣ ପକାଇଲି। ଲୁଣଟା ଶେଷରେ ପକାଇଲେ ଶାଗରେ ଜଣାପଡ଼େ ଯେ ଶାଗରେ କେତେ ପରିମାଣର ଲୁଣଟା ପଡ଼ିବ। ତ ଲୁଣ ଯେହେତୁ ପକାଇଛେ, ଆମେ ତାକୁ ଟିକେ ଭଲ ଭାବରେ ଏବେ ଘାଣ୍ଟି ଦେବା ଆଉ ସେ ଭଜା ବଡ଼ିକୁ ଶାଗରେ ପକାଇବା। ପୁଣି ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ମୁଁ କିଭଳି ଭାବରେ ଓଲଟ ପାଲଟ କରୁଛି ଶାଗକୁ। ଦେଖନ୍ତୁ, ଏଇଭଳି ଭାବରେ ଶାଗକୁ ଓଲଟ ପାଲଟ କରିନେବେ। ତାପରେ ସର୍ଭ କରିବା ଆମେ ସିଲେର ଶାଗ। ତ ସିଲେର ଶାଗର ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ତ ମୁଁ ନେଇ ଆସିଲି। ଆଉ ୟା ପରେ କେଉଁ ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଏଇ ଶାଗର ଯେଉଁ ରେସିପିଟା ବନେଇଲି, ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ କିଭଳି ଭାବରେ ସିଲେର ଶାଗ ରୋଷେଇ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।